ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଆମେ ଆମ ଚ୍ୟାନେଲରେ ଓଡ଼ିଆ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛେ। ଆଜି ହେଲା 3 ନମ୍ବର କ୍ଲାସ୍। ଆମେ ଆମ ପୂର୍ବ 2ଟା କ୍ଲାସ୍ରେ ବାକ୍ୟ ରିଲେଟେଡ଼୍ ଯେତିକି ବେସିକ୍ସ ଅଛି, ଯେମିତିକି ପଦ କ'ଣ, ବାକ୍ୟ କ'ଣ, ବାକ୍ୟର ଲକ୍ଷଣ କେତେ ପ୍ରକାରର, ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ, ଆମେ ବହୁତ ଡିଟେଲ୍ସରେ ପଢ଼ିଛେ। ଆଜି ଆମର ସିଲାବସ୍ରେ ଯାହା ଅଛି, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ବା ବାକ୍ୟ ରୂପାନ୍ତର, ସେ ବିଷୟରେ ଡିଟେଲ୍ସରେ ପଢ଼ିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାକ୍ୟ ରୂପାନ୍ତର କ'ଣ? ବାକ୍ୟ ରୂପାନ୍ତର ହେଲା ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ମନେ ରଖନ୍ତୁ, ବାକ୍ୟର ଅର୍ଥ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗୋଟିଏ ପ୍ରକାର ବାକ୍ୟରୁ ଅନ୍ୟ ପ୍ରକାର ବାକ୍ୟକୁ ପରିବର୍ତ୍ତନ ହେବ। ତ ଆମ ଏହି ବାକ୍ୟ ରୂପାନ୍ତରକୁ ଆମେ ତିନି ପ୍ରକାର ବିଭକ୍ତ କରିଛେ। କ'ଣ କ'ଣ? ବାକ୍ୟର ଗଠନଗତ ରୂପାନ୍ତର, ବାକ୍ୟର ଅର୍ଥଗତ ରୂପାନ୍ତର ଓ ବାଚ୍ୟଗତ ରୂପାନ୍ତରୀକରଣ। ଚାଲନ୍ତୁ ଦେଖିବା ବାକ୍ୟ ଗଠନଗତ ରୂପାନ୍ତର କ'ଣ କ'ଣ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ବାକ୍ୟକୁ ଆମେ ଦୁଇ ପ୍ରକାର ବିଭକ୍ତ କରିଛେ, ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ଆମର ଥିଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ। ଏଠି ଦେଖନ୍ତୁ, ଆମର ଅଛି ବାକ୍ୟ ଗଠନଗତ ରୂପାନ୍ତର, ମାନେ ଆମର ଯେଉଁ ଥିଲା ଗଠନାତ୍ମକ ରୂପ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ, ସେଇ ଭିତରୁ ଆମେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା, ଯୌଗିକକୁ ଜଟିଳରେ କରିବା କି ଜଟିଳରୁ ମିଶ୍ର ବାକ୍ୟରେ କରିବା, ଏସବୁ ଆମେ ଯେଉଁ ଚେଞ୍ଜ କରିବା, ସେଇଟାକୁ ବାକ୍ୟ ଗଠନାଗତ ରୂପାନ୍ତର କୁହାଯାଏ। ଏଠି ଦେଖନ୍ତୁ ଉଦାହରଣ, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା ହେଲା ଗୋଟେ ସରଳ ବାକ୍ୟ। ଆମେ ସରଳ ବାକ୍ୟ କ'ଣ ପଢ଼ିଥିଲେ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହୁ। ଏଠି ଦେଖନ୍ତୁ, ଗୋଟିଏ ହିଁ ସମାପିକା କ୍ରିୟା ଅଛି, କରିଛି। ଇଏ ହେଲା ସମାପିକା କ୍ରିୟା, ଇଏ ହେଲା ସରଳ ବାକ୍ୟ। ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ଯୌଗିକ ବାକ୍ୟ କେମିତି ହେବ? ଯୌଗିକ ବାକ୍ୟର ଡେଫିନେସନ୍ କ'ଣ? ଦୁଇଟା ସରଳ ବାକ୍ୟ ଗୋଟିଏ ଅବ୍ୟୟ ଦ୍ୱାରା ସଂଯୋଗ ହେଲେ ତାହାକୁ ଆମେ ଯୌଗିକ ବାକ୍ୟ କହୁ। ଦୁଇଟା ସରଳ ବାକ୍ୟ, ଏକରୁ ଅଧିକ ସରଳ ବାକ୍ୟ, ଦୁଇ ହେଇପାରେ, ତିନି ହେଇପାରେ। ଦେଖନ୍ତୁ, ଏଠି ଅଛି, ଆମେ ପୂର୍ବ ବାକ୍ୟରେ ପଢ଼ିଲେ ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଠି ଅଛି ହରି ଭଲ ନାଚୁଛି, ଇଏ ଗୋଟେ ସରଳ ବାକ୍ୟ, ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଇଏ ଆଉ ଗୋଟେ ସରଳ ବାକ୍ୟ। ଦୁଇଟି ହେଲା ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ମିଶିକି ଇଏ ହେଲା ଯୌଗିକ ବାକ୍ୟ, କିନ୍ତୁ ଆର ଅର୍ଥ ପରିବର୍ତ୍ତନ ହେଲା ନାହିଁ। ଏଠି ତାକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା। ଜଟିଳ ବାକ୍ୟର ଡେଫିନେସନ୍ କ'ଣ ଥିଲା? ଜଟିଳ ବାକ୍ୟରେ ମନେ ରଖନ୍ତୁ, ଆମେ ପଢ଼ିଥିଲେ ବି ଥିବ, ଆମର ଯେତକ ଅବ୍ୟୟ ପଦ, ଯେମିତି ଯେବେ, ତେବେ, ଯଦି, ଅଥବା, ଯେତେବେଳେ, ସେତେବେଳେ, ଏସବୁ ଲାଗିଥିବ। ଦେଖନ୍ତୁ, ଏଠି ଅଛି ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତେବେ ଆମେ ଜାଣିଛେ ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟ ଗୁଡ଼ିକ ନିର୍ଭରଶୀଳ ହେବେ। ଜଟିଳ ବାକ୍ୟରେ ପରସ୍ପର ନିର୍ଭରଶୀଳ, କିନ୍ତୁ ଯୌଗିକ ବାକ୍ୟରେ ନିର୍ଭରଶୀଳ ହୁଅନ୍ତି ନାହିଁ। ଆପଣମାନେ ଆମ ପୂର୍ବ କ୍ଲାସ୍ ଦେଖିଦେଲେ ଏ ବିଷୟରେ ପୁରା ଡିଟେଲ୍ସ ଆଇଡ଼ିଆ ହେଇଯିବ। ଆମେ ପୁରା ଭଲସେ ଏ ବିଷୟରେ ଡିସ୍କସନ୍ କରିଛେ ଆମ ପୂର୍ବ କ୍ଲାସ୍ରେ। ସରଳ ବାକ୍ୟ କେମିତି ଜାଣିବା, ଯୌଗିକ ବାକ୍ୟ କେମିତି ଚିହ୍ନିବା, ଜଟିଳ ବାକ୍ୟ କେମିତି ଚିହ୍ନିବା, ପୁରା ଡିଟେଲ୍ସରେ ଆମେ ପଢ଼ିଛେ। ଏବେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନେବା। ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦେଖନ୍ତୁ, ଝଡ଼ କମିଗଲା, ଇଏ ଗୋଟେ ସରଳ ବାକ୍ୟ। ଏଠି ଅଛି ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଇଏ ବି ଗୋଟେ ସରଳ ବାକ୍ୟ। କେମିତି? ଫେରିଲେ ଗୋଟେ ସମାପିକା କ୍ରିୟା, କମିଗଲା ବି ଗୋଟେ ସମାପିକା କ୍ରିୟା। ଦୁଇଟା ସରଳ ବାକ୍ୟ ମିଶିଲା ଗୋଟେ ଅବ୍ୟୟ ଦ୍ୱାରା, ମିଶିକି ହେଲା କ'ଣ? ଯୌଗିକ ବାକ୍ୟ। ଏବେ ଦେଖନ୍ତୁ, ଯୌଗିକ ବାକ୍ୟରୁ ଆମେ ସରଳ ବାକ୍ୟ କରିବା କେମିତି? ଏଠି ତ ଦୁଇଟା ଅଛି ସମାପିକା କ୍ରିୟା, ଝଡ଼ କମିଗଲା ଆଉ ଘରକୁ ଫେରିଲେ, ଦୁଇଟା ଅଛି ସମାପିକା କ୍ରିୟା, କିନ୍ତୁ ସେଥିପାଇଁ ଏଇଟା ଯୌଗିକ କ୍ରିୟା। ଏଠି ଦେଖନ୍ତୁ, ଆମେ ଏଇଟାକୁ ଗୋଟେ ସମାପିକା କ୍ରିୟା କେମିତି ରହିବ ସେଟାକୁ ଆମେ ଦେଖିବା। ଦେଖନ୍ତୁ, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ।
ଗୋଟେ ସମାପିକା କ୍ରିୟା ରହିଲା, ସେଥିପାଇଁ ଇଏ ହେଲା ସରଳ ବାକ୍ୟ। ଏଠି ଦେଖନ୍ତୁ ଆଉ ଗୋଟେ ରହିଲା, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ତେଣୁ ଇଏ ଲାଗିଲା ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ, ସେଥିପାଇଁ ଇଏ ହେଲା ଜଟିଳ ବାକ୍ୟ। ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଇଏ ହେଲା ସରଳ ବାକ୍ୟ, ଖୁସି ହେବୁ, ଇଏ ହେଲା ସମାପିକା କ୍ରିୟା। ଏଠି ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଇଏ ହେଲା ଯୌଗିକ ବାକ୍ୟ। ସେମିତି ତାକୁ ଜଟିଳରେ କରିବା, କ'ଣ ହେବ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଠିକ୍ ଅଛି। ଚାଲନ୍ତୁ ଆଉ କିଛି ଉଦାହରଣ ଦେଖିନେବା। ସରଳ ବାକ୍ୟରୁ ଯୌଗିକ ବାକ୍ୟ କରିବା କେମିତି? ଦେଖନ୍ତୁ ସରଳ ବାକ୍ୟ, ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ଦେଖନ୍ତୁ ଆକୁ ଯୌଗିକ ବାକ୍ୟରେ କେମିତି କରିବା? ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା, ଦୁଇଟି ସରଳ ବାକ୍ୟ। ଆଉ ଗୋଟେ ଦେଖନ୍ତୁ, ସନ୍ଧ୍ୟା ହେଲେ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଆକୁ ଯୌଗିକ କଲେ କେମିତି ହେବ? ସନ୍ଧ୍ୟା ହୁଏ ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଲୋକେଶ ପୀଡ଼ିତ ହେତୁ ସ୍କୁଲ ଗଲା ନାହିଁ। ଯୌଗିକରେ କ'ଣ ହେଲା? ଲୋକେଶ ପୀଡ଼ିତ ତେଣୁ ସ୍କୁଲକୁ ଗଲା ନାହିଁ। ଏଠି ଦୁଇଟା ରହିଲା, ପୀଡ଼ିତ, ପୀଡ଼ିତ ମାନେ କ'ଣ? ପୀଡ଼ିତ ଅଟେ, ଲୋକେଶ ପୀଡ଼ିତ ଅଟେ ତେଣୁ ସ୍କୁଲକୁ ଗଲା ନାହିଁ। ଦୁଇଟି ସରଳ ବାକ୍ୟ ମିଶିକି ଯୌଗିକ ବାକ୍ୟ ହେଲା। କିନ୍ତୁ କାହାର ଦେଖନ୍ତୁ, ଏଥିରେ ଦେଖନ୍ତୁ କାହାର ଅର୍ଥ ପରିବର୍ତ୍ତନ ହେଉନି, ଅର୍ଥ ସେମ୍ ରହୁଛି, କିନ୍ତୁ ଆମେ ତାକୁ ବିଭିନ୍ନ ପ୍ରକାରର ଢଙ୍ଗରେ ବା ବିଭିନ୍ନ ପ୍ରକାରର ଭଙ୍ଗୀରେ ଆମେ ତାକୁ ଲେଖୁଛେ। ଦେଖନ୍ତୁ ଏଠି ଅଛି, ବହୁ ଲୋକ ହିନ୍ଦୀ ଜାଣି ମଧ୍ୟ କହିପାରନ୍ତି ନାହିଁ। ଇଏ ହେଲା ସରଳ ବାକ୍ୟ। ଯୌଗିକ ବାକ୍ୟରେ କ'ଣ? ବହୁ ଲୋକ ହିନ୍ଦୀ ଜାଣନ୍ତି ମାତ୍ର କହିପାରନ୍ତି ନାହିଁ। କହିପାରନ୍ତି ନାହିଁ, କହିପାରନ୍ତି ନାହିଁ ଗୋଟେ ହେଲା ସମାପିକା କ୍ରିୟା, ଜାଣନ୍ତି ବି ଗୋଟେ ସମାପିକା କ୍ରିୟା। ଚାଲନ୍ତୁ ଏବେ ଦେଖିବା ସରଳରୁ ଜଟିଳର କେମିତି ପରିବର୍ତ୍ତନ ହେବ। ଦେଖନ୍ତୁ, ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ। ଇଏ ହେଲା ସରଳ ବାକ୍ୟ, ଗୋଟିଏ ଅଛି ସମାପିକା କ୍ରିୟା। ତାକୁ ଜଟିଳରେ କରିବା। ଜଟିଳ ମାନେ କ'ଣ? ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟ ଗୁଡ଼ିକ ନିର୍ଭରଶୀଳ ହେଇଥିବ ଆଉ ଅବ୍ୟୟ ମଧ୍ୟ ରହିଥିବ। ଯେ ଏଠି ଫାଷ୍ଟ ଦେଖନ୍ତୁ, ଯେ ଯେ ସେ ଦେଖିବେ, ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ, ଏଠି ସେ ମଦର ଟେରେସା, ତ ଏଇଟା ହେଲା ଜଟିଳ ବାକ୍ୟ। ଏଠି ଦେଖନ୍ତୁ ଆଉ ଗୋଟେ, ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ତାକୁ ଜଟିଳରେ କରିବା। ଯେଉଁ, ଏଇଟା ଦେଖିଲା ମାନେ ଆପଣ ଦେଖିବେ ଜଟିଳ। ଯେଉଁ ରାମଚନ୍ଦ୍ର ସତ୍ୟପାଳକ ଓ ମର୍ଯ୍ୟାଦାବନ୍ତ ଥିଲେ, ସେ ଯେଉଁ ସେ ମଧ୍ୟ ଆଦର୍ଶ ପ୍ରଜାପାଳକ ଥିଲେ। ଦେଖନ୍ତୁ ଆଉ ଗୋଟେ ଦେଖିବା, ଈଶ୍ୱର ଦୀନ ଦରିଦ୍ରଙ୍କର ହୃଦୟ ମନ୍ଦିରରେ ବାସ କରନ୍ତି। ଠିକ୍ ଅଛି। ସରଳ ବାକ୍ୟରେ କ'ଣ ହେଲା? ଈଶ୍ୱର ଦୀନ ଦରିଦ୍ରଙ୍କର ହୃଦୟ ମନ୍ଦିରରେ ବାସ କରନ୍ତି। ଇଏ ହେଲା ଗୋଟେ ସମାପିକା କ୍ରିୟା, ସେଥିପାଇଁ ସରଳ। ଏଠି ଜଟିଳ କ'ଣ? ଯେଉଁମାନେ ସେମାନଙ୍କର, ଏଇଟା ଦେଖିବେ, ଯେଉଁମାନେ ଦୀନ ଦରିଦ୍ର ସେମାନଙ୍କର ହୃଦୟ ମନ୍ଦିରରେ ଈଶ୍ୱର ବାସ କରନ୍ତି। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ଆଉ କିଛି ଯୌଗିକକୁ ସରଳରେ କରିବା। ଦେଖନ୍ତୁ ଯୌଗିକ କ'ଣ ହେଲା? ଏଠି ଗୋଟେ ଅବ୍ୟୟ ଦୁଇଟା ସରଳ ବାକ୍ୟ ସହିତ ସଂଯୋଗ ହେଇଛି। ଦେଖନ୍ତୁ, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତାକୁ ସରଳ କଲେ କ'ଣ ହେବ? ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଆଉ ଗୋଟେ ଦେଖନ୍ତୁ, ପିତା ପୁତ୍ରମାନଙ୍କର କଥା ଶୁଣିଲେ ଏବଂ ଉପଦେଶ ଦେଲେ। ସରଳରେ କଲେ କ'ଣ ହେବ? ପିତା ପୁତ୍ରମାନଙ୍କର କଥା ଶୁଣି ଉପଦେଶ ଦେଲେ। ଆଉ ଗୋଟେ ଦେଖିବା, ସୌମେନ୍ଦ୍ର ସତ କହେ ମାତ୍ର ଅପ୍ରିୟ ସତ କହେ ନାହିଁ। ସରଳରେ କଲେ କ'ଣ ହେବ? ସୌମେନ୍ଦ୍ର ସତ୍ୟ କହିଲେ ହେଁ ଅପ୍ରିୟ ସତ କହେ ନାହିଁ।
ଏବେ ଆମେ ଯୌଗିକକୁ ଜଟିଳରେ ପରିଣତ କରିବା। ଦେଖନ୍ତୁ, ଯୌଗିକ ବାକ୍ୟ କ'ଣ? ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଜଟିଳରେ କଲେ କ'ଣ ହେବ? ଯଦିଓ ତଥାପି। ଇଏ ହେଲା ଆମର ଦୁଇଟି ସମ୍ବନ୍ଧ ପଦ। ଦେଖିବେ, ସବୁବେଳେ ଜଟିଳ ବାକ୍ୟରେ ପ୍ରାୟତଃ ଗୋଟେ ସମ୍ବନ୍ଧବାଚକ ପଦ ରହିଥିବ। ଯେମିତି ଯଦିଓ ତଥାପି ଏଇ ଜାଗାରେ ଅଛି। ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ଏଠି ଦେଖନ୍ତୁ, ପରର ଉପକାର କର ଏବଂ ତଦ୍ୱାରା ଧର୍ମାର୍ଜନ କର। ତାକୁ ଜଟିଳରେ କଲେ କ'ଣ ହେବ? ଯେବେ ତେବେ। ଇଏ ହେଲା ସମ୍ବନ୍ଧବାଚକ ପଦ। ଯେବେ ପରର ଉପକାର କରିବ ତେବେ ଧର୍ମାର୍ଜନ କରିବ। ଧର୍ମାର୍ଜନ କ'ଣ? ଧର୍ମ ଅର୍ଜନ କରେ ଯେ ଧର୍ମାର୍ଜନ। ଆଉ ଗୋଟେ ଦେଖିବା, କୃଷ୍ଣଙ୍କ ପରି ସୁଦକ୍ଷ ସାରଥୀ ଥିଲେ, ସୁତରାଂ ଅର୍ଜୁନଙ୍କୁ ନ ଜିଣନ୍ତେ କାହିଁକି? ଜଟିଳ କଲେ କ'ଣ ହେବ? ଯେତେବେଳେ କୃଷ୍ଣଙ୍କ ପରି ସୁଦକ୍ଷ ସାରଥୀ ଥିଲେ, ଅର୍ଜୁନ ନ ଜିଣନ୍ତେ କେମିତି? ଚାଲନ୍ତୁ, ଜଟିଳରୁ ଆମେ ସରଳକୁ କରିବା। ସରଳରୁ ଯୌଗିକ ଦେଖିଲେ, ଯୌଗିକରୁ ଜଟିଳ ଦେଖିଲେ, ଏବେ ଜଟିଳରୁ ସରଳକୁ ଦେଖିବା। ମଣିଷ ଭିତରେ ଯେଉଁ ଲୋକ ଦେବତାଙ୍କୁ ଦର୍ଶନ କରେ ସେ ହିଁ ପ୍ରକୃତରେ ସାଧୁ। ଯେଉଁ ସେ, ଇଏ ହେଲା ସମ୍ବନ୍ଧବାଚକ ପଦ। ତାକୁ ସରଳରେ କଲେ କ'ଣ ହେବ? ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ଲୋକ ହିଁ ପ୍ରକୃତ ସାଧୁ। ଏଠି ସମାପିକା କ୍ରିୟା କେଉଁଟା? ସମାପିକା କ୍ରିୟା ଉହ୍ୟ ଅଛି, ମାନେ ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ଲୋକ ହିଁ ପ୍ରକୃତରେ ସାଧୁ ଅଟନ୍ତି। ଏଠି ଗୋଟିଏ ସମାପିକା କ୍ରିୟା ରହିଲା। ଏଠି ଆଉ ଗୋଟେ ଦେଖିବା, ଯେଉଁ ମାଟିରେ ଆମେ ଜନ୍ମ ନେଉ, ଯେଉଁ ମାଟି ଆମକୁ ପାଣି ପବନ ଖାଦ୍ୟ ଦେଇ ବଢ଼ାଏ, ସେ ଆମର ଜନ୍ମଭୂମି। ସରଳରେ କଲେ କ'ଣ ହେବ? ପାଣି ପବନ ଖାଦ୍ୟ ଦେଇ ବଢ଼ାଉଥିବା ଜନ୍ମମାଟି ଆମର ଜନ୍ମଭୂମି। ଚାଲନ୍ତୁ ଦେଖିବା, ଜଟିଳରୁ ସରଳ ବାକ୍ୟକୁ କଲେ, ଏବେ ଜଟିଳରୁ ଯୌଗିକ ବାକ୍ୟରେ ଦେଖିବା। ଦେଖନ୍ତୁ, ଯେତେବେଳେ ବସନ୍ତ ଆସେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଯେତେବେଳେ, ତା ଅର୍ଥ କ'ଣ? ଯେତେବେଳେ ବସନ୍ତ ଆସେ ସେତେବେଳେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଆମେ ତାର ମିନିଂଟା ବୁଝିବା, ଠିକ୍ ଅଛି। ଏଠି ସେତେବେଳେ ନାହିଁ, ଆପଣମାନେ ଦେଖିବେ, ମୁଁ କହିଲି ଏବେ ସମ୍ବନ୍ଧବାଚକ ପଦ ନିହାତି ରହିଥିବା ଦରକାର। ଆମେ ଯେହେତୁ ଓଡ଼ିଆ, ଆମେ ସବୁ ଜାଣିଥିବା ଦରକାର। ଯେତେବେଳେ ବସନ୍ତ ଆସେ ସେତେବେଳେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି, ତା ଅର୍ଥ ଏହା କହୁଛି। ଏଇଟା ଗୋଟେ ଜଟିଳ ବାକ୍ୟ। ଯୌଗିକ ମାନେ କ'ଣ? ଯୌଗିକରେ କେମିତି ହେବ? ବସନ୍ତ ଆସେ ଏବଂ, ଏଠି ଦେଖନ୍ତୁ ଯେତେବେଳେ ସେତେବେଳେ ସେଇ ଟାଇପ୍ର କିଛି ଲାଗିଲାନି, ଏଠି ଗୋଟେ ଅବ୍ୟୟ ଲାଗିଲା। ଏଠି କ'ଣ ହେଲା? ବସନ୍ତ ଆସିଲା ଗୋଟେ ସରଳ ବାକ୍ୟ ଲାଗିଲା। ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି, ଇଏ ଆଉ ଗୋଟେ ସରଳ ବାକ୍ୟ ଲାଗିଲା, ମିଶିକି ଯୌଗିକ ବାକ୍ୟ ହେଲା। ଠିକ୍ ଅଛି। ଏଠି ଆଉ ଗୋଟେ ଦେଖିବା, ସମାଜରେ ଯେଉଁମାନେ ଉଦ୍ୟୋଗୀ ପୁରୁଷ ସେମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି। ଏଠି ଦେଖନ୍ତୁ ସମ୍ବନ୍ଧବାଚକ ପଦ୍ୟ କେଉଁଟା? ଯେଉଁମାନେ ସେମାନେ। ସମାଜରେ ଯେଉଁମାନେ ଉଦ୍ୟୋଗୀ ପୁରୁଷ ସେମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି। ଯୌଗିକରେ କେମିତି ହେବ? ସମାଜରେ ଉଦ୍ୟୋଗୀ ପୁରୁଷ ଅଛନ୍ତି ଏବଂ ସେମାନେ ହିଁ ଲକ୍ଷ୍ମୀଙ୍କର ପ୍ରିୟ ପାତ୍ର ଅଟନ୍ତି। ଠିକ୍ ଅଛି। ଏବେ ଆମର ସରିଲା ବାକ୍ୟର ଗଠନଗତ ରୂପାନ୍ତର। ଆମେ ପଢ଼ିଥିଲେ ନା ବାକ୍ୟର ତିନି ପ୍ରକାର ଆମେ ରୂପାନ୍ତର କରିବା: ବାକ୍ୟର ଗଠନଗତ ରୂପାନ୍ତର, ବାକ୍ୟର ଅର୍ଥଗତ ରୂପାନ୍ତର ଓ ବାଚ୍ୟ ରୂପାନ୍ତୀକରଣ। ଦେଖ, ଆମର ଗଠନଗତ ରୂପାନ୍ତର ସରିଲା। ସରଳରୁ ଯୌଗିକ କଲେ, ଯୌଗିକରୁ ଜଟିଳ କଲେ, ଜଟିଳରୁ ସରଳ କଲେ, ସବୁ ପ୍ରକାର ଆମେ କରିସାରିଲେ। ଏବେ ଆମେ ବାକ୍ୟର ଅର୍ଥଗତ ରୂପାନ୍ତର କରିବା। ଆମେ ପଢ଼ିଥିଲେ ବାକ୍ୟର ଅର୍ଥଗତ ବା ବାକ୍ୟାତ୍ମକ ରୂପ କ'ଣ କ'ଣ, କେଉଁ ବାକ୍ୟ? ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଏସବୁକୁ ଆମେ ପରସ୍ପର ଭିତରେ ଆମେ ରୂପାନ୍ତର କରିବା।
ଚାଲନ୍ତୁ ଆମେ ଦେଖିବା ପ୍ରଥମେ ବିବୃତ୍ତି ସୂଚକ ବାକ୍ୟରୁ। ବିବୃତ୍ତି ସୂଚକ ବାକ୍ୟ କ'ଣ? ଦେଖନ୍ତୁ, ଏଠି ଗୋଟିଏ ଅଛି, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଆମେ ପଢ଼ିଥିଲେ ବିବୃତ୍ତି ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟ କୌଣସି ବିବରଣୀ ପ୍ରଦାନ କରେ ତାହାକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହୁ। ଏଠି ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏଇଟା ଗୋଟେ ବିବୃତ୍ତି ସୂଚକ ବାକ୍ୟ। ତାକୁ ଆମେ ପ୍ରଶ୍ନ ସୂଚକରେ କରିବା। ପ୍ରଶ୍ନ ସୂଚକରେ କଲେ କ'ଣ ହେବ? ଆମେ ଯେକୌଣସି ବାକ୍ୟ ପରିବର୍ତ୍ତନ କଲେ ବି ଯେମିତି ତା'ର ଅର୍ଥ ପରିବର୍ତ୍ତନ ନ ହେଉଥିବ, ଆମେ ସେଇଟାକୁ ଦେଖିବା ପ୍ରଥମେ। ଏଠି ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଆଉ କାହାନ୍ତି? ଏଇଟା ଆମର ପ୍ରଶ୍ନସୂଚକ ବାକ୍ୟ। ତାକୁ ନାସ୍ତିରେ କରିବା। ନାସ୍ତିରେ କଲେ କ'ଣ ହେବ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ନାସ୍ତି ସୂଚକ ବାକ୍ୟ। ତାକୁ ବିସ୍ମୟରେ କଲେ କ'ଣ ହେବ? ବିସ୍ମୟ ବା ଆଶ୍ଚର୍ଯ୍ୟ। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ! ଏଇ ସତେ, ଏଇ ୱାର୍ଡ଼ରୁ ଆମେ ବିସ୍ମୟ ସୂଚକ ବାକ୍ୟ ଜାଣିପାରିଲେ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ? ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟରୁ ଦେଖନ୍ତୁ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଇଟା ଗୋଟେ ପ୍ରଶ୍ନସୂଚକ ବାକ୍ୟ। ତାକୁ ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। କଲେ କେମିତି ହେବ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। କାହାକୁ ଅଜଣା ନୁହନ୍ତି, ଇଏ ହେଲା ନାସ୍ତି ସୂଚକ। ତାକୁ ବିବୃତ୍ତି ସୂଚକ ବାକ୍ୟରେ କଲେ କେମିତି ହେବ? ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ମାନେ ଏଇଟା ଗୋଟେ ବିଷୟରେ ବର୍ଣ୍ଣନା କଲା ବା ବିବରଣୀ ଦେଲା, ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିଲେ। ବିସ୍ମୟ ସୂଚକ ବାକ୍ୟ କ'ଣ? ବିସ୍ମୟ ସୂଚକ ବାକ୍ୟରେ କ'ଣ ହେଲା? ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା? କାହାର ଅଜଣା? ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ ଦେଖିବା, ନାସ୍ତି ସୂଚକ ବାକ୍ୟକୁ ରୂପାନ୍ତର କରିବା। ନାସ୍ତି ସୂଚକ ବାକ୍ୟ କ'ଣ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଏଇଟା ହେଲା ନାସ୍ତି ସୂଚକ ବାକ୍ୟ। ତାକୁ ଆମେ ବିବୃତ୍ତିରେ କଲେ କ'ଣ ହେବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ। ଇଏ ହେଲା ବିବୃତ୍ତି ସୂଚକ ବାକ୍ୟ। ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖନ୍ତୁ, ଆମର କେଉଁଥିରେ ବି କାହାର ଅର୍ଥ ପରିବର୍ତ୍ତନ ହେଉନି। ଏଟାକୁ ଆମେ କରିବା ପ୍ରଶ୍ନସୂଚକ ବାକ୍ୟ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ କ'ଣ? ଏଇଟା ହେଲା ପ୍ରଶ୍ନସୂଚକ ବାକ୍ୟ। ଦେନ୍ ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ପୁଣି ମାନେ ପୁଣି ଆଶ୍ରୟ, ଇଏ ହେଲା ବିସ୍ମୟସୂଚକ ବାକ୍ୟ। ଠିକ୍ ଅଛି। ଦେନ୍ ଯିବା, ଆଉ କିଛି ଦେଖିଦେବା ବିସ୍ମୟସୂଚକ ବାକ୍ୟର କେମିତି ରୂପାନ୍ତର ହେବ। ଦେଖନ୍ତୁ, ଲଙ୍କାରେ ପୁଣି ହରିଶବ୍ଦ, ଇଏ ହେଲା ଗୋଟିଏ ବିସ୍ମୟସୂଚକ ବାକ୍ୟ। ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟରେ କରିବା କେମିତି? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ବିବୃତ୍ତି ସୂଚକ ବାକ୍ୟ। ତାକୁ ପ୍ରଶ୍ନ ସୂଚକରେ କଲେ କେମିତି ହେବ? ଲଙ୍କାରେ ହରିଶବ୍ଦ ଶୁଣାଯାଏନି କି? ଶୁଣାଯାଏ କି? ଏଇଥିରୁ ଆମେ ଜାଣିଲେ ଏଇଟା ହେଲା ପ୍ରଶ୍ନସୂଚକ ବାକ୍ୟ। ଦେନ୍ ନାସ୍ତି ସୂଚକ ବାକ୍ୟ, ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ଇଏ ହେଲା ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି। ଆମେ ଦେଖିଲେ ବାକ୍ୟର ଗଠନଗତ ରୂପାନ୍ତର, ଦେନ୍ ପଢ଼ିଲେ ବାକ୍ୟର ଅର୍ଥଗତ ରୂପାନ୍ତର, ଦେନ୍ ପଢ଼ିବା ବାଚ୍ୟଗତ ରୂପାନ୍ତର। ବାଚ୍ୟଗତ ରୂପାନ୍ତର କ'ଣ? ବାଚ୍ୟ କ'ଣ ପ୍ରଥମେ ଆମେ ଚାଲ ପଢ଼ିବା। ଦେଖନ୍ତୁ, ପ୍ରକାଶ ଭଙ୍ଗୀ ଅନୁସାରେ ଗୋଟିଏ ବାକ୍ୟଠାରୁ ଆଉ ଗୋଟିଏ ବାକ୍ୟ ଭିନ୍ନ ହୋଇଥାଏ। ବାକ୍ୟର ଏହି ପ୍ରକାଶ ଭଙ୍ଗୀକୁ ବାଚ୍ୟ କୁହାଯାଏ। ଆମେ ଆଗକୁ ଉଦାହରଣ ଦେଖିଲେ ଏଇଟା ଜାଣିପାରିବା କେମିତି ପ୍ରକାଶ ଭଙ୍ଗୀ ଅନୁସାରେ କେମିତି ତା'ର ଅର୍ଥ ଭିନ୍ନ ଭିନ୍ନ। ଏହି ଭିନ୍ନତା ସାଧାରଣତଃ ତିନି ପ୍ରକାରର। ଦେଖନ୍ତୁ, ବାକ୍ୟର ଏହି ପ୍ରକାଶ ଭଙ୍ଗୀକୁ ବାଚ୍ୟ କୁହାଯାଏ। ଏଠି ଅଛି ପ୍ରକାଶ ଭଙ୍ଗୀ ଅନୁସାରେ ଗୋଟିଏ ବାକ୍ୟଠାରୁ ଆଉ ଗୋଟିଏ ବାକ୍ୟ ଭିନ୍ନ ହୋଇଥାଏ। ବାକ୍ୟର ଏହି ପ୍ରକାଶ ଭଙ୍ଗୀକୁ ବାଚ୍ୟ କୁହାଯାଏ। ପ୍ରକାଶ ଭଙ୍ଗୀ ଅନୁଯାୟୀ କେତେବେଳେ ବାକ୍ୟରେ କର୍ତ୍ତାର ପ୍ରାଧାନ୍ୟ ରହେ ତ ଆଉ କେତେବେଳେ କର୍ମର, ଆଉ ଅନ୍ୟ କେତେବେଳେ କ୍ରିୟାର ପ୍ରାଧାନ୍ୟ ରହିଥାଏ। ଦେଖନ୍ତୁ, ଯେତେବେଳେ କର୍ତ୍ତାର ପ୍ରାଧାନ୍ୟ ରହିଥାଏ ତାକୁ ଆମେ ସେତେବେଳେ କର୍ତ୍ତୃବାଚ୍ୟ କହୁ। ଯେତେବେଳେ କର୍ମର ପ୍ରାଧାନ୍ୟ ରହିଥାଏ ତାକୁ କର୍ମବାଚ୍ୟ, ଆଉ ଯେତେବେଳେ କ୍ରିୟାର ରହିଥାଏ ସେତେବେଳେ ଭାବବାଚ୍ୟ। ଠିକ୍ ଅଛି।
ଦେଖ, ଆମେ ଏଇ ଗୋଟେ ଏକ୍ଜାମ୍ପଲ୍ରୁ ଆମେ ଜାଣିଦେବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଛାତ୍ର ବ୍ୟାକରଣ ପଢ଼ୁଛି। ଏଠି ଆମେ ଯଦି ପଚାରିବା, ମାନେ ଏଠି କର୍ତ୍ତାର ପ୍ରାଧାନ୍ୟ ରହୁଛି। ଛାତ୍ର ବ୍ୟାକରଣ ପଢ଼ୁଛି କି କିଏ ପଢ଼ୁଛି? କିଏ ଯେତେବେଳେ ଆସିବ ମାଇଣ୍ଡରେ, ଛାତ୍ର, ଛାତ୍ର କର୍ତ୍ତା, କର୍ତ୍ତାର ଇମ୍ପୋର୍ଟାନ୍ସ ଯେଉଁଠି ରହୁଛି, ଇଏ ହେଲା କର୍ତ୍ତୃବାଚ୍ୟ। ଏଠି ଦେଖନ୍ତୁ, ଛାତ୍ର ଦ୍ୱାରା ବ୍ୟାକରଣ ପଢ଼ା ହେଉଛି। ଛାତ୍ର ଦ୍ୱାରା କ'ଣ ପଢ଼ା ହେଉଛି? କ'ଣ କରାହେଉଛି? ବ୍ୟାକରଣ ପଢ଼ା ହେଉଛି। କ'ଣ ମାନେ ଏଇଟା ଗୋଟେ କର୍ମ। କ'ଣ କରୁଛି ଛାତ୍ର? କ'ଣ କରୁଛି? ପଢ଼ୁଛି, ଗୋଟେ କାମ କରୁଛି। ସେଥିପାଇଁ ଇଏ ହେଲା କର୍ମବାଚ୍ୟ। ଏଠି ଛାତ୍ରର ପଢ଼ା ହେଉଛି, ଛାତ୍ରର ପଢ଼ା ହେଉଛି ମାନେ ଛାତ୍ର ଏବେ କ'ଣ କରୁଛି, ଏଇଟା ତା ଭାବନାକୁ ବୁଝାଉଛି। ତ ଇଏ ହେଲା ଭାବବାଚ୍ୟ। ଗୋଟେ କାମ କରୁଛି, କ୍ରିୟା। ଛାତ୍ରର ପଢ଼ା ହେଉଛି, ପଢ଼ା ଇଏ ଗୋଟେ କ୍ରିୟା, କ୍ରିୟାରେ ଗୋଟେ, ସେଥିପାଇଁ ଇଏ ହେଲା ଭାବବାଚ୍ୟ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଦେଖିବା କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କ'ଣ? ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ, ତାହାକୁ କର୍ତ୍ତୃବାଚ୍ୟ କୁହାଯାଏ। ସିମ୍ପୁଲରେ ମନେ ରଖିଲେ, ଯେଉଁଠି କର୍ତ୍ତାର ଇମ୍ପୋର୍ଟାନ୍ସ ରହିଥାଏ ତାହାକୁ ଆମେ କର୍ତ୍ତୃବାଚ୍ୟ କହୁଥାଉ। କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ। ଦେଖନ୍ତୁ, ଏଠି ଅଛି ଶିଶୁ କ୍ଷୀର ପିଉଛି। କିଏ କ୍ଷୀର ପିଉଛି? ଶିଶୁ। ଠିକ୍ ଅଛି। ଦୋକାନୀ ଆମକୁ ସଉଦା ଦିଏ। ଦୋକାନୀ ଆମକୁ ସଉଦା ଦିଏ, ଇଏ ହେଲା କର୍ତ୍ତୃବାଚ୍ୟ। ତାକୁ ଆମେ ଯଦି କରିବା କର୍ମବାଚ୍ୟରେ, ସରି, ହଁ, ଯଦି ଆମେ ତାକୁ କର୍ମବାଚ୍ୟରେ ପରିଣତ କରିବା, କ'ଣ ହେବ? ଦୋକାନୀ ଦ୍ୱାରା ସଉଦା ଦିଆହୁଏ। ତାକୁ ଆମେ ଭାବବାଚ୍ୟରେ କଲେ କ'ଣ ହେବ? ଦୋକାନୀର ସଉଦା ଦିଆ ହେଉଛି। ଠିକ୍ ଅଛି। ଆମେ ଏମିତି ବାଚ୍ୟକୁ ରୂପାନ୍ତର କରିପାରିବା। ଏଠି ଆଉ ଗୋଟେ ଦେଖିବା, ଗଛରେ ଫୁଲ ଫୁଟିଛି। ଗଛରେ ଫୁଲ ଫୁଟିଛି, ଏ ହେଲା କର୍ତ୍ତୃବାଚ୍ୟ। ତାକୁ ଆମେ କରିବା କର୍ମବାଚ୍ୟରେ। କର୍ମବାଚ୍ୟରେ କଲେ କ'ଣ ହେବ? ଗଛ ଦ୍ୱାରା ଫୁଲ ଫୁଟା ହେଇଛି। ଠିକ୍ ଅଛି। ସାଧୁମାନେ ସବୁବେଳେ ସତ କହନ୍ତି। ତ ଏଇଟା ହେଲା କର୍ତ୍ତୃବାଚ୍ୟ, ସାଧୁମାନେ କର୍ତ୍ତା। ତାକୁ କର୍ମରେ ଗଲେ କ'ଣ ହେବ? ସାଧୁଙ୍କ ଦ୍ୱାରା ସବୁବେଳେ ସତ କୁହାଯାଏ। ତାକୁ ଯଦି ଆମେ କରିବା ଭାବବାଚ୍ୟରେ, ଭାବବାଚ୍ୟରେ କ'ଣ ହେବ? ସାଧୁମାନଙ୍କର ସତ କୁହାଯା ହେଉଛି। ଠିକ୍ ଅଛି। ଦେନ୍ ଯିବା କର୍ମବାଚ୍ୟ। କର୍ମବାଚ୍ୟରେ କ'ଣ? ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ରହିଥାଏ, କର୍ମ ଓ କ୍ରିୟା କର୍ମ ଅନୁସାରିଣୀ ହୋଇଥାଏ, କର୍ମକୁ ଦେଖିକି କ୍ରିୟା ଲାଗିବ, ତାହାକୁ କର୍ମବାଚ୍ୟ କୁହାଯାଏ। ଦେଖନ୍ତୁ, ଆମେ ଏଇଠି ପୂର୍ବରେ ଦେଖିଲେ ଶିଶୁ କ୍ଷୀର ପିଉଛି, ଇଏ ହେଲା କର୍ତ୍ତୃବାଚ୍ୟ। ଏଠି ଦେଖନ୍ତୁ, ତାକୁ କର୍ମବାଚ୍ୟରେ କଲେ କ'ଣ ହେବ? ଶିଶୁ ଦ୍ୱାରା କ୍ଷୀର ପିଆ ହେଉଛି, ଇଏ ହେଲା କର୍ମବାଚ୍ୟ। ଠିକ୍ ଅଛି। ଏଠି ଆଉ ଗୋଟେ ଦେଖନ୍ତୁ, ଗୋପବନ୍ଧୁଙ୍କ ଦ୍ୱାରା ଧର୍ମପଦ ଲେଖା ହୋଇଛି। କାହା ଦ୍ୱାରା ରଘୁବଂଶ ଲିଖିତ ହୋଇଛି? ଇଏ ହେଲା କର୍ମବାଚ୍ୟ। ଦେନ୍ ଆସିଲା ଭାବବାଚ୍ୟ। ଭାବବାଚ୍ୟ କ'ଣ? ଯେଉଁ ବାକ୍ୟରେ କ୍ରିୟା କର୍ତ୍ତା ବା କର୍ମ ଅନୁସାରେ ହୋଇନଥାଏ ତଥା କ୍ରିୟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ। ଏ ଜାଗାରେ କ୍ରିୟାଟା ନିଜେ କର୍ତ୍ତା ଭାବରେ ବ୍ୟବହୃତ ହୋଇଥାଏ, ତାହାକୁ ଭାବବାଚ୍ୟ କୁହନ୍ତି। କ୍ରିୟାର ଅର୍ଥକୁ ହିଁ ଭାବ କୁହାଯାଏ, ମନେ ରଖନ୍ତୁ। ଦେଖନ୍ତୁ ଏକ୍ଜାମ୍ପଲ୍, ପିଲାମାନଙ୍କର ଧାଇଁବା ହେଉଛି। ପିଲାମାନଙ୍କର ଧାଇଁବା ହେଉଛି, ଇଏ ଗୋଟେ କ୍ରିୟା, କ୍ରିୟାର ଅର୍ଥ ଏଇଟା ଗୋଟେ, ତା ସେଥିପାଇଁ ଇଏ ହେଲା ଭାବବାଚ୍ୟ। ରୋଗୀଟିର କାଶିବା ଚାଲିଛି, ଇଏ ହେଲା ଭାବବାଚ୍ୟ। ଠିକ୍ ଅଛି। ଏବେ ଆମେ ବାଚ୍ୟ ପରିବର୍ତ୍ତନ କରିବା। ଆମେ ଏବେ ଦେଖିଲେ କର୍ତ୍ତୃବାଚ୍ୟ କାହାକୁ କୁହାଯାଏ, କର୍ମବାଚ୍ୟ କାହାକୁ କୁହାଯାଏ, ଭାବବାଚ୍ୟ କାହାକୁ କୁହାଯାଏ। ଏବେ ଆମେ ତା'ର ପରିବର୍ତ୍ତନ କରିବା, ଗୋଟିଏ ପ୍ରକାର ବାଚ୍ୟରୁ ଆଉ ଗୋଟିଏ ପ୍ରକାର ବାଚ୍ୟକୁ ପରିବର୍ତ୍ତନ କରିବା। ଠିକ୍ ଅଛି। ଦେଖନ୍ତୁ ଏକ୍ଜାମ୍ପଲ୍। ଦେଖନ୍ତୁ, କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଯଥା ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କଲେ ବାକ୍ୟଟି ହେବ ଝରକା ଖୋଲା ହେଉ। ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତର କରାଯାଇପାରେ। ଦେଖନ୍ତୁ, ଏଠି ଅଛି କର୍ତ୍ତୃବାଚ୍ୟ, ଏଇଟା ବିଜୟ କୋଲକାତା ଯିବ। ବିଜୟ କର୍ମବାଚ୍ୟରେ କ'ଣ ହେବ? ବିଜୟର କଲିକତା ଯିବା ହେବ। ଇଏ ହେଲା କର୍ମବାଚ୍ୟ। ଇଏ ଏଠି ଆଉ ଗୋଟେ ଦେଖିବା, ତନୁଜାର ନାଚ ହେଉ। ଇଏ ହେଲା ଭାବବାଚ୍ୟ। କର୍ତ୍ତୃବାଚ୍ୟରେ ପରିଣତ କଲେ କ'ଣ ହେବ? ତନୁଜା ନାଚୁ। ଠିକ୍ ଅଛି। ଆଉ ଆକୁ ଯଦି ଆମେ କର୍ମବାଚ୍ୟରେ ପରିଣତ କଲେ କ'ଣ ହେବ? ତନୁଜା ଦ୍ୱାରା ନାଚ ହେଲା। ଠିକ୍ ଅଛି। ତେବେ ଆଜି ଆମେ ପଢ଼ିଲେ ବାଚ୍ୟ ପରିବର୍ତ୍ତନ କ'ଣ, ବାଚ୍ୟକୁ କେମିତି ପରିବର୍ତ୍ତନ କରିବା, ଆଉ ବାକ୍ୟର ଗଠନଗତ ରୂପାନ୍ତର କରିବା କେମିତି, ସରଳରୁ ଯୌଗିକ, ଯୌଗିକରୁ ଜଟିଳ କେମିତି କରିବା, ବାକ୍ୟର ରୂପଗତ ପରିବର୍ତ୍ତନ କେମିତି କରିବା, ଯେମିତିକି ବିବୃତ୍ତି ସୂଚକ ବାକ୍ୟରୁ ପ୍ରଶ୍ନ ସୂଚକ ବାକ୍ୟ କେମିତି କରିବା, ବିସ୍ମୟ ସୂଚକ ବାକ୍ୟରୁ ନାସ୍ତି ସୂଚକ କେମିତି କରିବା, ଏସବୁ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ MCQ ପଢ଼ିବା ଉପରେ। ଆଜି ଚାଲନ୍ତୁ କିଛିଟା ଆମେ ପୂର୍ବ କ୍ଲାସ୍ରେ ଯେତିକି ପଢ଼ିଥିଲେ କିଛିଟା ଦୁଇ ତିନିଟା MCQ କରିଦେବା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ପ୍ରଖ୍ୟାଯାତ୍ମକ ରୂପ ଅଟେ? ପ୍ରଖ୍ୟାଯାତ୍ମକ ରୂପ ଆମେ ଏବେ କହିଥିଲେ, ଆଜି ବି କହିଛି କ'ଣ କ'ଣ ପ୍ରଖ୍ୟାଯାତ୍ମକ ରୂପ ଆସୁଛି। ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି। ଏଠି କ'ଣ ଅଛି? ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରଖ୍ୟାଯାତ୍ମକ ରୂପ ଅଟେ? ଏଠି ଆସିଲା କ'ଣ? ସରଳ ବାକ୍ୟ। ସରଳ ବାକ୍ୟ କ'ଣ? ଗଠନାତ୍ମକ ରୂପ। ଇଏ ହେଲା ଜଟିଳ ବାକ୍ୟ, ଇଏ ବି ଗଠନାତ୍ମକ। ପ୍ରଶ୍ନସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ ହେଲା ଆମର ପ୍ରଖ୍ୟାଯାତ୍ମକ ରୂପ। ଠିକ୍ ଅଛି। ଦେନ୍ ଆସିଲା ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ଗଠନାତ୍ମକ ରୂପ କେଉଁ ଗୁଡ଼ାକ? ସରଳ, ଯୌଗିକ, ଜଟିଳ ଓ ମିଶ୍ର। ଦେଖିଦେବା କ'ଣ କ'ଣ ଅଛି। ଏଠି ତ ଇଏ ତ ନୁହଁ, ଇଏ ହେଲା ପ୍ରଖ୍ୟାଯାତ୍ମକ ରୂପ, ଇଏ ବି ନୁହେଁ, ଇଏ ବି ନୁହେଁ। ଏଠି ଅଛି ମିଶ୍ର ବାକ୍ୟ। ଠିକ୍ ଅଛି। ଦେଖନ୍ତୁ, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଆମେ ପଢ଼ିଛେ ଯୌଗିକ ବାକ୍ୟ କେମିତି ହୁଏ। ଦୁଇଟି ସରଳ ବାକ୍ୟକୁ ଗୋଟିଏ ଅବ୍ୟୟ ଦ୍ୱାରା ଯୋଡ଼ାଯାଏ। ଠିକ୍ ଅଛି। ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଇଠି ଆମର ଭୁଲରେ ଏଇ କୋଶ୍ଚିନ୍ ମାର୍କଟା ଦେଇଦେଇଛି, କିନ୍ତୁ ପରୀକ୍ଷାରେ ଏଇଟା ଦିଏ ନାହିଁ। ଆମେ ତାର ମିନିଂରୁ ବୁଝିବା। ଏଠି ଦେଖନ୍ତୁ, ଆଜି କେତେ ତାରିଖ, କେତେ ତାରିଖ, ଏଇଟା କ'ଣ? ପ୍ରଶ୍ନସୂଚକ ବାକ୍ୟ। ପରୀକ୍ଷାରେ ଏମିତି କୋଶ୍ଚିନ୍ ମାର୍କ କି ପୂର୍ଣ୍ଣଚ୍ଛେଦ କି ଏଠି ଅଛି ବିସ୍ମୟବାଚକ ଚିହ୍ନ, ଏ କିଛି ଦେବନି। ଏଠି ଅଛି ଦେଖନ୍ତୁ, ସତରେ ତମେ ଆସିଛ, ଏ ଚିହ୍ନରୁ ଆମେ ଜାଣି ଦେଉଛେ, କିନ୍ତୁ ପରୀକ୍ଷାରେ ଏଇଟା ଦେବ ନାହିଁ। ଇଏ ହେଲା ବିସ୍ମୟସୂଚକ ଚିହ୍ନ, ବିସ୍ମୟସୂଚକ ବାକ୍ୟ। ଏଠି ଅଛି ତମର ନିୟମ ମୁଁ ମାନିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ଏଠି ଅଛି ନାହିଁ, ନାସ୍ତି ସୂଚକ ବାକ୍ୟ। ଠିକ୍ ଅଛି। ତେବେ ଆଜି ଆମର ଓଡ଼ିଆ ସିଲାବସ୍ର ଯେଉଁଟା ଆମର OSSC junior assistant and PO ଏକ୍ଜାମ୍ରେ ଯେଉଁ ଆମର ଓଡ଼ିଆ ସିଲାବସ୍ଟା ରିଲିଜ୍ ହେଇଛି, ସେ ଓଡ଼ିଆ ସିଲାବସ୍ର ଫାଷ୍ଟ ଟପିକ୍ ଆମେ ଆଜି କଭର୍ କଲେ, ବାକ୍ୟ ରୂପାନ୍ତର। ଆମେ ନେକ୍ସଟ କ୍ଲାସ୍ରେ ତା ଉପରେ କିଛି MCQ ଆଣିବା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.